ଦେଖ ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ଆମମାନଙ୍କ ପାଖରେ ପହଞ୍ଚିଛି। କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା? ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ସମସ୍ୟା ସୃଷ୍ଟି ହୋଇଛି। ଏ ବାବଦରେ ଗୋଟେ ଖବର ଆସିଛି। ବିସ୍ତୃତ ଖବରକୁ ଆମେ ବର୍ତ୍ତମାନ ପଢ଼ିବା। ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ପରୀକ୍ଷା ହାତରେ ଆଉ ମାତ୍ର 48 ଘଣ୍ଟା ଥିବାବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାତ୍ର ଗତକାଲି ଅଧିକାଂଶ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଯେଉଁ ଅଳ୍ପ କିଛି ବାକି ରହିଛି, ଆଜି ସୋମବାର ସନ୍ଧ୍ୟା ସୁଦ୍ଧା ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପହଞ୍ଚିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ପରୀକ୍ଷା ପରିଚାଳନା ନେଇ ସମସ୍ୟା ସୃଷ୍ଟି ହୋଇଛି। ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମସ୍ତଙ୍କୁ ପେନସନ ଓ ଗ୍ରାଚୁଇଟି, 2018 ଜିଓକୁ ସପ୍ତମ ବେତନ ପ୍ରଦାନ, ଅସଙ୍ଗତି ନଥିପତ୍ର ଯାଞ୍ଚ କରି କଲେଜ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରି ଚାରି ଦଫା ଦାବିରେ 662 ଯୁକ୍ତ ଦୁଇ ଓ ଯୁକ୍ତ ତିନି ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ 15 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ବିଧାନସଭା ସମ୍ମୁଖରେ ଦୁଇଟି ମହାସମାବେଶ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ କିମ୍ବା ସଚିବ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିନାହାନ୍ତି। ତେବେ ଦାବି ପୂରଣ ନେଇ କୌଣସି ସକାରାତ୍ମକ ଉତ୍ତର ମିଳୁନଥିବାରୁ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ବୁଝାପଡ଼ିଲା? ଚଳିତ ବର୍ଷ 1145 ପରୀକ୍ଷା କେନ୍ଦ୍ରରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 3,58,000 ପରୀକ୍ଷାର୍ଥୀ ରହିଛନ୍ତି। ପରୀକ୍ଷା କେନ୍ଦ୍ର ହୋଇଥିବା କଲେଜଗୁଡ଼ିକ ମଧ୍ୟରେ ଅଧିକାଂଶ 662 ବର୍ଗ ଅନ୍ତର୍ଗତ ରହିଛି। ଯଦି ସେଠାକାର ଅଧ୍ୟାପକ ଓ କର୍ମଚାରୀ ଅସହଯୋଗ କରନ୍ତି, ତେବେ କିଭଳି ପରୀକ୍ଷା ହେବ? ହେଲା, ଆଉ ପ୍ରଶାସନ ଶେଷ ମୁହୂର୍ତ୍ତରେ କେଉଁଠୁ କର୍ମଚାରୀଙ୍କୁ ଆଣି ପରୀକ୍ଷା କରାଇବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ହେଲା, ପରିଷଦ ଅଧିକାରୀମାନେ ମଧ୍ୟ ହରଡ଼ ଘଣାରେ ପଡ଼ିଛନ୍ତି। ସମସ୍ୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ବି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ପରୀକ୍ଷା ପରିଚାଳନାରେ ସମସ୍ୟା ହେବା ନେଇ ଆଶଙ୍କା ଦେଖାଦେଇଛି। ହେଲା, ଗୋଟିଏ ପଟେ ଅଧ୍ୟାପକମାନେ ଅସହଯୋଗ ଜିଦ୍ରେ ଅଟଳ, ଆଉ ଅନ୍ୟପଟେ ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ରହି ଅଧ୍ୟାପକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓକେ, ସଂଘ ସଭାପତି ଗୋଲକ ନାୟକ କହିଛନ୍ତି ଯେ ରାଜ୍ୟ ସରକାର ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି, ମାତ୍ର ସମାନ କାମ କରୁଥିବା କେତେକ ଅଧ୍ୟାପକ ଓ କର୍ମଚାରୀ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ପାତର ଅନ୍ତର ନିଷ୍ପତ୍ତି ବିରୋଧରେ 662 ବର୍ଗର ଅଧ୍ୟାପକ ଅଧ୍ୟାପିକା କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଜାନୁଆରୀ 25ରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର କୌଣସି ସୁଫଳ ନ ମିଳିବାରୁ ରାଜରାସ୍ତାକୁ ଏମାନେ ଓହ୍ଲାଇଛନ୍ତି। 15 ଦିନ ଧାରଣା ମଧ୍ୟରେ ଦୁଇଥର ବିଶାଳ ସମାବେଶ ଆୟୋଜନ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ସୋମବାର ଦିନ ଲୋୟର ପିଏମ୍ଜିରେ ବିଶାଳ ସମାବେଶ ଅନୁଷ୍ଠିତ ହେବ। ଏହାପରେ ଯଦି ଦାବି ପୂରଣ ନ କରନ୍ତି, ତେବେ ଅଧ୍ୟାପକମାନେ ଯୁକ୍ତ ଦୁଇ ପରୀକ୍ଷା ସମୟରେ ସମୂହ ଛୁଟିରେ ରହିବେ। ଏଇଟା ହେଉଛି ଗୋଟେ ବଡ଼ କଥା। ଯଦି ଅଧ୍ୟାପକମାନେ ଯୁକ୍ତ ଦୁଇ ପରୀକ୍ଷା ସମୟରେ ସମୂହ ଛୁଟିରେ ରହନ୍ତି, ତାହେଲେ କ'ଣ ହେବ? ପରୀକ୍ଷା ନିହାତି ଭାବରେ ବିଭ୍ରାଟ ସୃଷ୍ଟି ହେବ। ହେଲା, ଇଏ ଗୋଟେ ମାନେ ବଡ଼ ଗୋଟେ ପ୍ରୋବ୍ଲେମ। ଇତିମଧ୍ୟରେ ସମ୍ବଲପୁରରେ ଜିଲ୍ଲା ସଭାପତି ଅଶୋକ ପୁରୋହିତ, ସମ୍ପାଦକ ବିଶ୍ୱଜିତ ବିଶ୍ୱପତି ବେହେରାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଜିଲ୍ଲା ପ୍ରତିନିଧିଙ୍କ ବୈଠକ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅନ୍ତର୍ଗତ ସମ୍ବଲପୁର ଜୋନ୍ ଅଧୀନ 9 ଜିଲ୍ଲା ଅନ୍ତର୍ଗତ 662 ବର୍ଗର ପ୍ରାୟ 200 ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ 70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 2000ରୁ ଅଧିକ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ପରୀକ୍ଷା ପରିଚାଳନା ଦାୟିତ୍ୱ ରହିବାକୁ ସ୍ଥିର ହୋଇଛି। ଯଦି ଦାବି ପୂରଣ ନ ହୁଏ, ଅଧ୍ୟାପକମାନେ ପରୀକ୍ଷା ପରିଚାଳନାରେ ସହଯୋଗ ନ କରିବାକୁ ବୈଠକରେ ସ୍ଥିର ହୋଇଛି। ଓକେ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ କହିଛନ୍ତି ଯେ ପରୀକ୍ଷା ବର୍ଜନ କରିବାକୁ କିଛି କଲେଜ ଅଧ୍ୟାପକ ଚେତାବନୀ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯିବ। ପରୀକ୍ଷା ଯେପରି ସୁରୁଖୁରୁରେ ହେବ, ସେ ନେଇ ପଦକ୍ଷେପ ନିଆଯାଉଛି। ଓକେ, ଇଏ ଥିଲା ପିଲାମାନେ ପରୀକ୍ଷା ପରିଚାଳନାକୁ ନେଇ ସମସ୍ୟା ସୃଷ୍ଟି ହୋଇଥିବା ଏକ ଖବର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।